ପାକିସ୍ତାନ ଅଧିନାୟକ ବାବର ଆଜମ ଏକ ବଡ଼ କ୍ଷତି ସହିଛନ୍ତି। ଆଇସିସି ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ରହିଥିବା ବ୍ୟାଟ୍ସମ୍ୟାନ୍ ବାବର ଆଜମ ବର୍ତ୍ତମାନ 778 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ଦକ୍ଷିଣ ଆଫ୍ରିକାର ଏଡେନ୍ ମାକ୍ରାମ 748 ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି। ଆଇସିସି ରାଙ୍କିଙ୍ଗରେ ପୁଣି ଥରେ ଭାରତୀୟ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ସେ ଏବେ ମଧ୍ୟ 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ଏହି ମାନ୍ୟତା ତାଲିକାରେ ସୂର୍ଯ୍ୟକୁମାର ପାକିସ୍ତାନର ଓପନର ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ଦେଇଛନ୍ତି। 895 ପଏଣ୍ଟ ସହ ସୂର୍ଯ୍ୟକୁମାର ଆଇସିସି ଟି20 ମାନ୍ୟତା ତାଲିକାରେ ବର୍ତ୍ତମାନ 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ଏହା ହେଉଛି ତାଙ୍କ ଟି20 କ୍ରିକେଟ କ୍ୟାରିୟରର ସର୍ବଶ୍ରେଷ୍ଠ ମାନ୍ୟତା। ଏହା ସହ ମହମ୍ମଦ ରିଜୱାନ 836 ପଏଣ୍ଟ ସହ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେପଟେ ପାକିସ୍ତାନ ଅଧିନାୟକ ବାବର ଆଜମ ଏକ ବଡ଼ କ୍ଷତି ସହିଛନ୍ତି। ଶୀର୍ଷ ସ୍ଥାନରେ ରହିଥିବା ବ୍ୟାଟ୍ସମ୍ୟାନ୍ ବାବର ଆଜମ ବର୍ତ୍ତମାନ 778 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ସୂର୍ଯ୍ୟକୁମାରଙ୍କ ବ୍ୟତୀତ ଶ୍ରେଷ୍ଠ 10 ଜଣ ବ୍ୟାଟ୍ସମ୍ୟାନମାନଙ୍କ ସମ୍ପର୍କରେ କହିବାକୁ ଗଲେ, ଏହି ତାଲିକାରେ ଅନ୍ୟ କୌଣସି ଭାରତୀୟ ନାହାନ୍ତି।